ହାଇ, ନମସ୍କାର। ତ ଆଜିର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ହେଉଛି ସଣ୍ଡେ, ତ ବହୁତ ଦିନ ହେଲା ଆମେ କିଛି କରିନଥିଲୁ। ତ ଆଜି ଗୋଟେ ଭାବିଛୁ, ବହୁତ ଦିନଠୁ ଭାବିଥିଲୁ ଏ ଜିନିଷଟା କରିବୁ ବୋଲି। ତ ଆପଣ ସବୁ ଖାଇବା ଦେଖିକି ଜାଣିପାରୁଥିବେ ନିହାତି, ଦୁଇଟା ପ୍ଲେଟ୍ରେ ସେମ୍ ସେମ୍ ଜିନିଷ ଅଛି, ତ ଏଇଥିରୁ ଜାଣିପାରୁଥିବେ କ'ଣ ଅଛି।
ଆଜି ଆକ୍ଚୁଆଲି ଆମେ ଇଟିଂ ଚ୍ୟାଲେଞ୍ଜ କରିବାକୁ ଯାଉଛୁ,
ବହୁତ ଦିନ ହେଲା ଭାବିଥିଲୁ।
ଆଜି ନେଇଛୁ ରାଇସ୍ ଆଉ ଫିଶ୍ କରି ନେଇଛୁ, ମାଛ ବେସର।
ମାଛ ବେସର।
ତ ଆଉ ଏତେ କଥାବାର୍ତ୍ତା ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଟାଇମର୍ ଏଠି ସେଟ୍। ତ ଦୁଇଟା ପ୍ଲେଟ୍ରେ ସବୁ ସମାନ ସମାନ ନେଇଛୁ ରାଇସ୍ ଆଉ ଯୋଡ଼େ ଫିଶ୍ ପିସ୍। ଦେଖନ୍ତୁ, ଷ୍ଟାର୍ଟ।
ଡେରି ନକରି ଆରମ୍ଭ କରିବା, ନାଇଁ କି?
1, 2, 3, start.
ଲଙ୍କା।
ଆଜି ଫାର୍ଷ୍ଟ ଟାଇମ୍ ଏତେ ଜଲ୍ଦି ଫିନିଶ୍ କରିସାରିଲାଣି ଭାତ। ଡେନି ଦେଇଦେଲା କିଏ ସାଇଡ଼୍ରେ ଦେଖିଦେବା କଥା। ବାହାର ବୁଝନ୍ତୁ, କିଛି ରହିବନି ଯେମିତି।
ହୁଁ।
ହଁ। ଫିନିଶ୍।
ହଁ, ମୁଁ କରିଦେଇଛି।
ତ ମୋର ଫିନିଶ୍ ହେଇଗଲା। ଟାଇମ୍ ବି ହେଇନି, ପୁରା 15 ମିନିଟ୍। ତ ଦେଖିପାରୁଥିବେ ମୋର ପୁରାପୁରି ଥାଳି କ୍ଲିୟର। ତାଙ୍କର ମାଛ ଭାତ ସରିନି, ତାଙ୍କର ଅଛି, ମାଛ ଅଛି।
ମୋର ସରିଯାଇଛି। ମାଛ ଖାଇବନି।
ତ ଏଇ ଚ୍ୟାଲେଞ୍ଜରେ ତ ଜାଣିପାରୁଥିବେ ୱିନ୍ କିଏ ହେଲା।
ମୁଁ ଆଜି
ଆକ୍ଚୁଆଲି ଦିଦି ଏତେ ଜଲ୍ଦି ଖାଇବେ ବୋଲି, ଏତିକି ବି ମାନେ ଭାତଟା କ୍ଲିୟର କରିବେ ବୋଲି ମୁଁ କେବେ ଭାବିନଥିଲି। ତାଙ୍କର ବହୁତ ଲେଟ୍।
ନା, ଖାଇ ଦେଇଛି, ମାନେ ଆଖି ନାକ ବୁଜିକି ପୁରା ଏକାଠି ଢୋକି ଦେଇଛି।
ସେଟା ଭିଡ଼ିଓ ଦେଖିଲେ ଜଣା ପଡ଼ିବ। ତ ରାକ୍ଷସ ଭଳିଆ ଯୋଉ ଗିଳୁଥିବୁ, ତ ସେଇଟାକୁ ଟିକେ ଇଗ୍ନୋର କରିବେ।
କିଛି ଭାବିବେନି, ଆମେ ଏମିତି ଖାଉନି ଆକ୍ଚୁଆଲି।
ତ ଆଜିର ଚ୍ୟାଲେଞ୍ଜରେ ତ ମୁଁ ୱିନ୍ ହେଲି।
ତ କେମିତି ଲାଗିଲା?
ହାରିଲେ ପୁଚୁ ପୁଚୁ।
ମୁଁ ବି ବହୁ ମାନେ କେବେ ଏମିତି ଖାଇବା ନୁହଁ, ଖାଇଛି, ଭଲ କି ହେଇଛି। ହଉ, ଆଗକୁ ଦେଖିବା ଆଉ।
ତ ଦେଖିପାରୁଥିବେ ମୋ ଥାଳିରେ ଗୋଟେ ବି କିଛି ବି ନାହିଁ, ସବୁ ପୁରା ସଫା ସବୁ ଖାଇଦେଇଛି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ତ ନେକ୍ସଟ ସଣ୍ଡେରେ ଆଉ ଗୋଟେ ଚ୍ୟାଲେଞ୍ଜ କରିବୁ।
ନିହାତି କରିବେ। ଆଗକୁ ଦେଖିବା ଆଉ କ'ଣ। ତ ମାଛ।
କ'ଣ ଚ୍ୟାଲେଞ୍ଜ କରିବୁ, ସେଟା ଆପଣମାନେ ସେଇ ଭିଡ଼ିଓରେ ହିଁ ଜାଣିବେ। ତ ଆଜି ପାଇଁ ରହିଲୁ ଏତିକି।
ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ବାଏ।